ହାଏ, ଜୟ ଜଗନ୍ନାଥ। ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ଆଉ ମୋର ଆଜିର ଏଇ ବ୍ଲଗ୍କୁ। ଆଉ ଆଜି ସକାଳୁ କିଛି ବି ବ୍ଲଗ୍ ବନେଇନି। ଆଜି ମନ ଜମା ବି ଭଲ ନାହିଁ, ଜମା ବି ଭଲ ନାହିଁ। ତ ଘରେ ତ ଫ୍ୟାମିଲି ପ୍ରୋବ୍ଲେମ୍, ଟିକେ ମନଟା ଭଲ ନାହିଁ। ତାପରେ ବି ଆଉ ଗୋଟେ ବଡ଼ କଥା ହେଲା, ମୁଁ ଭିଡ଼ିଓ ଗୁଡ଼ା ଯେଉଁ ପୋଷ୍ଟ କରୁଛି, ମାନେ ମୁଁ ନୂଆ ଶିଖିନି ନା, ଜାଣିନି ନା, ସେଥିପାଇଁକି ମୁଁ ବହୁତ ଗୁଡ଼ିଏ ମାନେ ଭିଡ଼ିଓ ତାକୁ ଆଡ଼୍ କରି କାଇନ୍ ମାଷ୍ଟରରେ ତାକୁ ମୁଁ ଯେତେବେଳେ ଏଡ଼ିଟିଂ କରୁଛି, ମୋର କଟି ଯାଉଛି, ମୋ ଦ୍ୱାରା ହେଉନି। ବହୁତ ମାନେ ଓମ୍ କରିଦିଏ। ଆଉ ଓମ୍ ପିଲା ଲୋକ, ପାଠ ପଢ଼ିବ ନା ଆଉ କ'ଣ ସବୁବେଳେ ମୋ ଭିଡ଼ିଓ ଏଡ଼ିଟିଂ କରିଦେବ? ଆଉ ତାପରେ ବି ସିଏ କଲା ପରେ ବି ବେଳେବେଳେ ବହୁତ ରହିଯାଉଛି, ଆଉ ଭିଡ଼ିଓ ଜମା ମାନେ କଟିଯାଉଛି। ମୁଁ କରିଥିଲି ଗୋଟେ ଯେଉଁ ମଞ୍ଜାରାଇ ଭିଡ଼ିଓ କରିଥିଲି, ଯେଉଁଦିନ ମୁଁ ମଞ୍ଜା ଆମର କଟା ହେଇଥିଲା, ସେଦିନ ମୁଁ ମଞ୍ଜାରାଇ ଭିଡ଼ିଓଟା କରିଥିଲି। ମୁଁ ସୁଟିଂ କଲି କେତେ କଷ୍ଟରେ, ରୋଷେଇ କଲାବେଳେ ତାକୁ କରିଲି। ମୁଁ ସେ ଭିଡ଼ିଓଟା ଆଡ଼୍ କରିଛି, ତାପରେ ବି ମୋତେ ଆସିଲାନି। ମୋର ତ ମେନ୍ ପ୍ରୋବ୍ଲେମ୍ ହେଉଛି ମୋତେ ଆସୁନି, ସେ କେଉଁଠି କଟିଯାଉଛି ମୁଁ ଜାଣିପାରୁନି। ଆଉ ଯାହାଫଳରେ କି ମୁଁ ତ ଦେଇଦେଇଛି, ଟାଇଟେଲରେ ଦେଇଦେଇଛି ମଞ୍ଜାରାଇ ଦେଖି ଭିଡ଼ିଓ ଅଛି ବୋଲି, ଦେଖିଲା ବେଳକୁ ତା ଦେହରେ ସେ ରୋଷେଇଟା ହିଁ ନାହିଁ। ମୋତେ ମୋର ରିଲେଟିଭ୍ ମୋତେ କହିଲେ ଦେଖିଲା ପରେ, ଆଉ ତା ଦେହରେ ମଞ୍ଜାରାଇ କେତେବେଳେ ହେଲା? ମୁଁ ସେଠୁ ତ ଭିଡ଼ିଓ ଭିତରକୁ ଗଲାବେଳକୁ ତା ଦେହରେ ମଞ୍ଜାରାଇ ନାହିଁ। ମନ ବହୁତ ଦୁଃଖ ହେଲା। ମୁଁ କହିଲି କ'ଣ କଟିଗଲା, କେମିତି କଟିଗଲା? ଆଉ ମେନ୍ କଥା ହେଲା ମୋତେ ଆସୁନି, ମୋତେ ବିଲକୁଲ କରି ଆସୁନି। ତାପରେ ମୁଁ ଭାବୁଥିଲି, ଆମେ ବି ମୁଁ ବି ଯେତେବେଳେ ଏମିତି ସାଧାରଣ ରୋଷେଇବାସ ସାରିକିରି ଯେତେବେଳେ ଖରାବେଳେ ମୁଁ ପ୍ରାୟ ଶୁଏନି, ମୁଁ ଖଟ ଉପରେ ପଡ଼ିଯିବି ମାନେ ମୁଁ ଆଗେ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଦେଖେ ବ୍ଲଗର୍ମାନଙ୍କୁ। ମୁଁ ଭାବେ ବହୁତ ସହଜ ଆଉ ମାନେ ମୋର ସେତେବେଳେ ଜମା ଧାରଣା ନଥିଲା, ମାନେ ମୁଁ କରିବି ନ କରିବି ସେସବୁ ଭାବିନଥିଲି। କିନ୍ତୁ ମାନେ ମୁଁ ସବୁବେଳେ ଭାବୁଥିଲି କ୍ୟାମେରା ରଖି କରୁଥିବେ ଆଉ, କିନ୍ତୁ ଏତେ କଷ୍ଟ, ଏତେ କଷ୍ଟ ମୁଁ ଜାଣିନଥିଲି। ଆଉ ମୁଁ ଯେତେବେଳେ ଆଜି ନିଜେ କରୁଛି, କ୍ୟାମେରା ଧରିକିରି କରିବା କଷ୍ଟ, 10 ମିନିଟ୍ର କାମଟା ମୋତେ 20 ମିନିଟ୍ରେ ସରୁଛି। ଯେଉଁ ରୋଷେଇଟା ମୋତେ 10 ମିନିଟ୍ରେ ସରିଯାଏ, ସେଇଟା ମୋତେ ଆଜି 20 ମିନିଟ୍ ଲାଗୁଛି। ରୋଷେଇଟା ଦେଖେଇ ଦେଖେଇ କରିବା, କ୍ୟାମେରାକୁ ଫୋକସ୍ କରିବା, ଏଡ଼ିଟିଂ କରିବା ସବୁଠୁ କଷ୍ଟ। ମାନେ କଷ୍ଟ କ'ଣ, ମୁଁ କରିନି, ଅଭ୍ୟାସ ହେଇନି। ଅଭ୍ୟାସ ହେଇଗଲେ ହୁଏତ ମୋ ପାଇଁ ସହଜ ହେଇଯିବ, କିନ୍ତୁ ବହୁତ କଷ୍ଟ ହେବ। ମୁଁ ଯେତିକି ଦିନ, ଏତିକି ଦିନ ଭିତରେ ମୁଁ ମୋ କଥା କହୁଛି, ଅନ୍ୟମାନେ ତ ସବୁ ଜାଣିଥିବେ, ମୁଁ ଜାଣିନି, ମୁଁ କରିପାରୁନି। ପାରିବିନି ବୋଲି ନୁହଁ ନା, ମୁଁ ହାରିବିନି। ମୁଁ ଏମିତି ଏମିତି ମୁଁ ଭାବିଲି, ନାଇଁ ଓମ୍କୁ କହିବି କେତେ, ସେ ତ ପଢ଼ିବ, ସେ ତା ସ୍କୁଲକୁ ପଳେଇବ, ଆଉ ସବୁବେଳେ କ'ଣ ସେ କରିଦେବ? ଝିଅ ବି କିଛି କରିଦେଉଛି, ତା ବୁଦ୍ଧିରେ ସେ କିଛି କରିଦେଉଛି। ସେମାନେ ଯେଉଁ ପିଲା ଯେଉଁଟା ବି ଜାଣିଛନ୍ତି, ମୁଁ ବି ଜାଣିନେବି, ଜାଣିପାରୁନି। ଏଇଟା ହେଉଛି କଥା। ମନ ବହୁତ ଦୁଃଖ ହେଉଛି କରିପାରୁନି ବୋଲି, ବହୁତ ମନ କଷ୍ଟ ହେଉଛି। ଭାବିଲି ଆଉ ସକାଳେ ଆଜି ଭିଡ଼ିଓ ଜମା ବନେଇବିନି। ଆଉ ମାନେ ମୋତେ ଏଇଆ ଲାଗୁଛି ଯେ ସେଇ ମଞ୍ଜାରାଇ ଭିଡ଼ିଓଟା ଯେଉଁମାନେ ବି ଦେଖିଥିବେ, ଆ ଦେହରେ ତ ମଞ୍ଜାରେ ମୁଁ ବିଲକୁଲ ମୋର ଧାରଣା ନାହିଁ, ସେଇଟାକୁ ଓମ୍ ଏଡ଼ିଟିଂ କରିଥିଲା। ଆଉ ମୋର ଧାରଣା ନାହିଁ ସେ ତା ଦେହରେ ନାହିଁ ବୋଲି। ମୁଁ ନିଜକୁ ସକାଳୁ ମୋତେ ବହୁତ ଗିଲ୍ଟି ଫିଲ୍ ହେଲା। ସରି, ଯିଏ ବି ଦେଖିଥିବ, ସେଥିପାଇଁ ସରି। ମୁଁ ତା'ର ଟାଇଟେଲଟା ଚେଞ୍ଜ କରିଦେଇଛି। କ'ଣ କରିବା, ଚେଷ୍ଟା ଜାରି ରଖିବା, ଚେଷ୍ଟା ଜାରି ରଖିବି। ୟାପରେ ସମୟ କ୍ରମେ ମୁଁ ସବୁ ଶିଖିଯିବି, ଆଉ ଶିଖିଗଲା ପରେ ପରଫେକ୍ଟ ସବୁ ଦେଇପାରିବି। କିନ୍ତୁ ଏବେ ଭାବିଛି ଯେ ଆଉ କାହା ସାହାଯ୍ୟ ନେବିନି, ଯେତିକି ଆସିବ ସେତିକିରେ ଆସ୍ତେ ଆସ୍ତେ ଭିଡ଼ିଓ ପକେଇବି, ଏଇଆ ଭାବିଛି। ଆଉ ଆଜି ଦିନଟା ତ ମୋର ବହୁତ ଟେନସନ୍ ଭିତରେ ପଳେଇଲା, ବହୁତ କଥା, ବହୁତ କଥା ଟେନସନ୍ ଭିତରେ ଆଜି ଦିନଟା ପଳେଇଲା। ମୁଁ କିଛି ବି ଭିଡ଼ିଓ କରିନି, ଆଉ ଏଇଥିପାଇଁ କି ଯେ ମନଟା ଭାରି ଦୁଃଖ, ଭିଡ଼ିଓ ପାଇଁ ବି ମନ ବହୁତ ଦୁଃଖ। ଆପଣ ପ୍ଲିଜ୍ ଯିଏ ବି ଦେଖନ୍ତୁ, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋତେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ, ଭଲ ପାଇବା ରହିଲେ ମୁଁ ନିଶ୍ଚିତ ଆଗକୁ ଯିବି, ସବୁ ଜାଣିକି ସବୁ ଶିଖିପାରିବି, ସବୁ ହିଁ ମୁଁ ହିଁ କରିପାରିବି। ଆଉ କ'ଣ କହିବି, ଆଜି ଦିନଟା ମୋର ଏମିତି ଏମିତିରେ ଯାଇଛି। ଆଉ ଏବେ ବି ଆସିକିରି 4:30 ହେଇଗଲାଣି, ଶୋଇନି, ଆଜି ବି ଶୋଇନି। ଆଉ ଝିଅ ବି ଟ୍ୟୁସନ୍ ପଳେଇଛି, ବଡ଼ ସାନ ସେପଟେ ଟିଭି ଦେଖୁଛି। ଆଉ ଏମିତି ଆଉ କଥା। ଆଉ ଆଚ୍ଛା, ଠିକ୍ ଅଛି। ପ୍ଲିଜ୍ ଆପଣ ଯଦି ବି କିଛି ହେଇଥାଏ, ସରି ସେଥିପାଇଁ। ମୋର କେଉଁଠି ଯଦି କିଛି ବି ଭୁଲ, ମୋ କଥାବାର୍ତ୍ତାରେ ବି କିଛି ଯଦି ଭୁଲ ରହୁଥାଏ, ସେଥିପାଇଁ ସରି। ପ୍ଲିଜ୍ ଆପଣମାନେ କିଛି ମାଇଣ୍ଡ କରନ୍ତୁନି। ଛୋଟ ଛୋଟ ପିଲାଟେ ମୁଁ ଏଇନି ଆପଣଙ୍କ ୟୁଟ୍ୟୁବରେ। ଆଜି ପାଇଁ ମୁଁ ଏତିକି ରଖୁଛି, ରହୁଛି। ଆପଣଙ୍କ ପାଇଁ କାଲି ନିଶ୍ଚିତ ସକାଳୁ ଗୋଟେ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ ଆଣିକି ଆସିବି।